କୁହାଯାଏ, ଭଗବାନଙ୍କ ରଚନାରେ ମଣିଷ ଜନ୍ମ ଶ୍ରେଷ୍ଠ ଏବଂ ସର୍ବୋତ୍ତମ। କିନ୍ତୁ ଏଇ ମଣିଷ ଜୀବନରେ କାହିଁକି ଏତେ ଦୁଃଖ ଭରି ଦେଇଥାନ୍ତି ଭଗବାନ, ଏକଥା ତାଙ୍କୁ ହିଁ ଜଣା। କାହାକୁ ରାଜା ଉଆସ ମିଳେ ତ କାହାକୁ ମୁଣ୍ଡ ଗୁଞ୍ଜିବାକୁ ଛାତଟେ ବି ମିଳେ ନାହିଁ। କାହା ଭାଗ୍ୟରେ ଛପନ ଭୋଗ ଥାଏ ତ କାହାକୁ ଦିନକୁ ଦୁଇ ମୁଠା ଖାଇବାକୁ ମଧ୍ୟ ମିଳେ ନାହିଁ। ଏମିତି ଏକ ଦୁଃଖଭରା ଜୀବନରେ ଦହଗଞ୍ଜ ହେଉଥିବା ଅସହାୟ ମଣିଷଟେ ହେଉଛନ୍ତି ଅକ୍ଷୟ ଜେନା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଖଡ଼ିସିଙ୍ଗା ଗ୍ରାମରେ ଅକ୍ଷୟ ଜେନାଙ୍କ ଘର। ପରିବାର କହିଲେ ସ୍ତ୍ରୀ, ଗୋଟେ ପୁଅ ଏବଂ ଗୋଟେ ଝିଅ। ଦୀର୍ଘ 9 ବର୍ଷ ହେବ ଏମିତି ପଡ଼ିରହିଛନ୍ତି ବିଛଣାରେ। ବିଛଣାରେ ପଡ଼ି ପଡ଼ି ଦେହ ସାରା ଘା ମଧ୍ୟ ହୋଇଗଲାଣି। ହେଲେ ଟଙ୍କା ଅଭାବରୁ ଉପଯୁକ୍ତ ଚିକିତ୍ସା କରେଇ ପାରୁନାହାନ୍ତି ଅକ୍ଷୟ ଜେନା। କୌଣସି ଏକ ଯାତ୍ରା ପାର୍ଟିରେ ଶ୍ରମିକ ଭାବରେ କାମ କରି ଗୁଜୁରାଣ ମେଣ୍ଟାଉଥିଲେ ସେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଏକ ଦୁର୍ଘଟଣାରେ ଗୁରୁତର ଭାବରେ ଆହତ ହୋଇଯାଇଥିଲେ ସେ। ସେବେଠାରୁ ସେ ଶଯ୍ୟାରେ ପଡ଼ି ରହିଛନ୍ତି।
9 ବର୍ଷ ହେଲା ପଇଲାଣି। ଆଉ ଅନ୍ତପୁର ନେବାକୁ ଟିକେ ଆର୍ଥିକ ଅଭାବରୁ ଆମେ ଟିକେ ନେଇପାରୁନୁ। ଆଉ ଆପଣମାନଙ୍କୁ କିଛି ସାହାଯ୍ୟ ମାଗୁଛୁ, ଟିକେ ତାଙ୍କୁ ଟିକେ ନେଇକି ଯିବା ଲାଗି ଅନ୍ତପୁର।
କିଛି ଦିନ ଯାଏଁ ଗାଁରେ ବୁଲି ବୁଲି ଭିକ୍ଷାବୃତ୍ତି କରି ନିଜ ପରିବାରର ଭରଣ ପୋଷଣ କରୁଥିଲେ। ହେଲେ ଗତ 9 ବର୍ଷ ହେଲା ଆଉ ଉଠି ପାରୁନାହାନ୍ତି ବିଛଣାରୁ। ବାପାଙ୍କର ଏପରି ଅବସ୍ଥା ଦେଖି ତାଙ୍କ ପୁଅ ବାହାରକୁ କାମ କରିବାକୁ ଚାଲିଯାଇଥିଲା। ଯେଉଁ ବୟସରେ କଲେଜ ଯାଇ ନିଜ କ୍ୟାରିୟର ଗଢ଼ିବା କଥା, ସେହି ବୟସରେ ଘର ଲୋକଙ୍କ ମୁହଁରେ ଦୁଇ ମୁଠା ଖାଇବା ଯୋଗାଇବା ପାଇଁ ପୁଅ ମୂଲ ଲାଗିବାକୁ ବାହାରିଗଲା। ଗଣମାଧ୍ୟମରୁ ଅକ୍ଷୟ ଜେନାଙ୍କ ବିଷୟରେ ଜାଣିପାରି ଭଦ୍ରକ ସେବା ଗ୍ରୁପ୍ ତାଙ୍କ ଘରେ ଯାଇ ପହଞ୍ଚି ଯାଇଥିଲା। ପାରିପାର୍ଶ୍ୱିକ ଦୃଶ୍ୟ ଦେଖି ଜୀବନଟା କେତେ ଅସହାୟ ତାହା ବେଶ୍ ଅନୁମାନ କରିହେଉଥିଲା। ନିଜ ସକ୍ଷମ ଅନୁସାରେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା ଭଦ୍ରକ ସେବା ଗ୍ରୁପ୍। ଏଥିସହ ତାଙ୍କ ଚିକିତ୍ସା ମଧ୍ୟ କରାଇବାକୁ ଭଦ୍ରକ ସେବା ଗ୍ରୁପର ସଭାପତି କହିଥିଲେ। କେହି ଯଦି ଏହି ନିଃସହାୟ ଅକ୍ଷୟ ଜେନାଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଥାନ୍ତି, ତେବେ ଭିଡ଼ିଓରେ ଦିଆଯାଇଥିବା ତାଙ୍କ ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ହୁଏତ ଆପଣଙ୍କର ଏକ ଛୋଟିଆ ସାହାଯ୍ୟରେ କାହାର ପରିବାର ପୁଣି ଥରେ ହସି ଉଠିବ।